ମରିଯାଇଛି ମାନବିକତା। ଦୁର୍ଘଟଣାରେ ସଙ୍କଟାପନ୍ନ ହୋଇ ରାସ୍ତାରେ ଜୀବନ ସହିତ ସଂଗ୍ରାମ କରୁଥିବା ଯୁବକଙ୍କୁ ଉଦ୍ଧାର କରିବା ବଦଳରେ ଲୋକେ ମୋବାଇଲରେ ସୁଟ୍ କଲେ। ଆପଣ ଦେଖୁଥିବା ଏ ଦୃଶ୍ୟ ହେଉଛି 16 ନମ୍ବର ଜାତୀୟ ରାଜପଥ ଭଦ୍ରକର ସାହାପୁର ଛକ ନିକଟର। ଅଣ୍ଟା ଉପରକୁ ଚଢ଼ିଗଲା ଟ୍ରକ୍, ରାସ୍ତାରେ ପଡ଼ି ବଡ଼ ଛଟପଟ ହେଉଛନ୍ତି ଯୁବକ। ଆଉ ସେହି ସମୟରେ ଉପସ୍ଥିତ ଥିବା ଶହ ଶହ ଲୋକ ଏହା ଦେଖି ଫଟୋ ଉଠାଉଛନ୍ତି, କିନ୍ତୁ କେହି ଉଦ୍ଧାର କରୁନାହାନ୍ତି ବା ତାଙ୍କୁ ରକ୍ଷା କରୁନାହାନ୍ତି। ପୋଲିସ ଆସି ଉଦ୍ଧାର କରି ମେଡିକାଲ ନେବା ବେଳକୁ ମୃତ ଘୋଷଣା କରିଛନ୍ତି ଡାକ୍ତର। ଏକ ବାଇକ୍ରେ ଦୁଇ ଜଣ ଭଦ୍ରକ ଆସୁଥିବା ବେଳେ ଏକ ସିମେଣ୍ଟ ବୋଝେଇ ଟ୍ରକ୍ ବାଇକ୍କୁ ଧକ୍କା ଦେଇଥିଲା। ଏ ଭିଜୁଆଲ ଯାହା ଆପଣଙ୍କୁ ଆମେ ଦେଖାଉଛୁ ତାହା ଆପଣଙ୍କୁ ହୁଏତ ବିଚଳିତ ମଧ୍ୟ କରିପାରେ, କିନ୍ତୁ ଇଏ ହେଉଛି ବାସ୍ତବ ଚିତ୍ର। ଯେତେବେଳେ ଟ୍ରକ୍ ଦୁର୍ଘଟଣାରେ ତାଙ୍କର ଅଣ୍ଟା ଉପରେ ଟ୍ରକ୍ ଚଢ଼ିଗଲା, ସେତେବେଳେ ଉପସ୍ଥିତ ଥିବା ହଜାର ହଜାର ଲୋକ, ଗାଡ଼ିରେ ମଧ୍ୟ ଲୋକ ଯାଆସ କରୁଛନ୍ତି, କିନ୍ତୁ କେହି ତାଙ୍କୁ ଉଦ୍ଧାର କରିବାକୁ ପ୍ରୟାସ କରୁନାହାନ୍ତି, ବରଂ ମୋବାଇଲରେ ଫଟୋ ବା ଚିତ୍ର ଉତ୍ତୋଳନ କରୁଥିବାର ଚିତ୍ର ଆପଣ ଦେଖୁଛନ୍ତି। ସେ କିଭଳି ଭାବରେ ଯନ୍ତ୍ରଣାରେ ଛଟପଟ ହେଉଛନ୍ତି ତାର ଚିତ୍ର ମଧ୍ୟ ଆମେ ଆପଣଙ୍କୁ ଦେଖାଉଛୁ।
ଭିଡ଼ିଓଟିକୁ ମୁଁ ନିଜେ ମଧ୍ୟ ଫେସବୁକ୍ରେ ଦେଖିଛି। ଅନେକ ଲୋକଟି ପଡ଼ିଛି, ଛଟପଟ ହେଉଛି, ଗୋଡ଼ ପାଖରେ ରକ୍ତ ବାହାରୁଛି, ଲୋକଟି କିନ୍ତୁ ବଞ୍ଚିଛି ଏବଂ ବଞ୍ଚିବାର ସେ ରାହା ଖୋଜୁଛି। ଅନେକ ଲୋକ ତାର ଭିଡ଼ିଓଟିକି ଉଠାଉଛନ୍ତି, ଭିଡ଼ିଓଟିକି ଫଟୋ ଉଠାଉଛନ୍ତି, ତାରି ପାଖରେ କଥାବାର୍ତ୍ତା କରୁଛନ୍ତି, ନାକରେ ଲୁଗା ଦେଉଛନ୍ତି, ଆଖିରେ ଲୁଗା ଦେଉଛନ୍ତି, କିନ୍ତୁ ତାକୁ କେହି ଏଠୁ ଉଦ୍ଧାର କରିକିଣି ମେଡ଼ିକାଲକୁ ଆଣିକି ପହଞ୍ଚେଇବା, ତା ଜୀବନଟିକୁ ରକ୍ଷା କରିବା ପାଇଁ କେହି ଗୋଟେ ଚେଷ୍ଟା କରୁନାହାନ୍ତି। ସମସ୍ତେ ଏଠି ଦେଖଣାହାରି କେବଳ ହେଇକି ରହିଛନ୍ତି। ମୁଁ ରୋଡ଼ ସେଫ୍ଟି କମିଟିର ମେମ୍ବର ଭାବରେ ଆମେ ଅନେକ ଥର ପ୍ରଚେଷ୍ଟା କରିଛୁ। ଡାକ୍ତରଖାନାରେ ବି ଲେଖିକି ମାରିଛୁ, ପ୍ରତ୍ୟେକ ଥାନାରେ ଲେଖିକି ମରାଯାଇଛି, ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପାଖରେ ମରାଯାଇଛି, ଆରଟିଓଙ୍କ କାର୍ଯ୍ୟାଳୟ ପାଖରେ ମରାହେଇଛି। ଯେଉଁମାନେ ଏଇଭଳି ଦୁର୍ଘଟଣାଗ୍ରସ୍ତ ଲୋକମାନେ ପଡ଼ିକି ରହିଥିବେ, ତାକୁ ଉଦ୍ଧାର କରିକି ଆଣିକି ମେଡ଼ିକାଲରେ ପହଞ୍ଚେଇବେ, ସରକାରଙ୍କ ତରଫରୁ ପ୍ରତ୍ୟେକ ଲୋକଙ୍କୁ ଗୋଟେ ପ୍ରୋତ୍ସାହନ ରାଶି 2000 ଟଙ୍କା କରିକି ଦିଆଯାଉଛି।
ତ ଏନେଇ ଅଧିକ ସୂଚନା ଦେବାକୁ ଅଛନ୍ତି ଆମ ଭଦ୍ରକ ପ୍ରତିନିଧି ପାର୍ଥ ସାରଥୀ ନାୟକ। ପାର୍ଥ, ନିଶ୍ଚିତ ଭାବରେ ମାନବିକତା ହଜିଗଲା ବୋଲି କୁହାଯିବ, ମାନବିକତା ମରିଗଲା ବୋଲି କୁହାଯିବ। ଲୋକେ ଏତେ ସମ୍ବେଦନହୀନ କେମିତି ହେଉଛନ୍ତି, ୟାକୁ ନେଇକି ମଧ୍ୟ ପ୍ରଶ୍ନ ଉଠିବା ସ୍ୱାଭାବିକ।
ଦେଖନ୍ତୁ ଭବାନୀ, ବଡ କଥା ହଉଛି ଲୋକଙ୍କ ପାଖରେ ମାନବିକତା ଧୀରେ ଧୀରେ କମି ଯାଉଛି। କାହିଁକିନା ମୋବାଇଲ ଯୁଗରେ ଲୋକ ପୁରା ମୋବାଇଲ ବାୟା ହେଇଗଲେଣି। କାହିଁକିନା ଆମେ ଯଦି ଦେଖିବା, ଗୋଟେ ଲୋକଟି ଯେତେବେଳେ ଯନ୍ତ୍ରଣା ପଡି ଛଟପଟ ହଉଛି, ତାକୁ କିପରି ରେସ୍କ୍ୟୁ କରିବା ବା କୌଣସି ବିଭାଗରେ ତାକୁ ନେଇ ମେଡିକାଲ ପହଞ୍ଚିବା ଏବଂ ତାର ଯୋଉ ବହୁମୂଲ୍ୟ ଜୀବନ, ଯୋଉ ଜୀବନହାନି ଘଟିଛି, ତାକୁ କିପରି ଆମେ ରକ୍ଷା କରିବା, ସେଥିପ୍ରତି ଲୋକଙ୍କର ଆଉ ସଚେତନତା ନାହିଁ। ଆଉ ଦେଖନ୍ତୁ, ରିସେଣ୍ଟଲି ଏବେ ସଡ଼କ ସୁରକ୍ଷା ସପ୍ତାହ ଯୋଉ ସରିଛି, ସେଥିରେ ମଧ୍ୟ ଲୋକମାନଙ୍କୁ ସଚେତନ କରାଯାଇଛି। ଭଦ୍ରକ ଜିଲ୍ଲାପାଳ ମଧ୍ୟ ଜଣକୁ ଏଥିରେ ପୁରସ୍କୃତ କରିଥିଲେ। ତାପରେ ମଧ୍ୟ ଲୋକ ସଚେତନ ହଉନାହାନ୍ତି। ଯୋଉ ଲୋକଟି କଷ୍ଟରେ ପଡିକି ଛଟପଟ ହଉଛି, ତାକୁ ଚିକିତ୍ସା ପାଇଁ ଯୋଉ ମେଡିକାଲ ପଠେଇବା ବଦଳରେ ବା କୌଣସି ବ୍ୟବସ୍ଥା କରିବା ବଦଳରେ ସୋସିଆଲ ମିଡିଆରେ ଫଟୋ ଭାଇରାଲ କରୁଛନ୍ତି ଏବଂ ଫେସବୁକରେ ମଧ୍ୟ ଫଟୋକୁ ଭାଇରାଲ କରୁଛନ୍ତି, ଯାହା ଏକ ନିନ୍ଦନୀୟ ଘଟଣା। କାହିଁକିନା ଯୋଉ ଲୋକଟି ସେଠି ଛଟପଟ ହୋଇ ମରିଗଲା, ନିଶ୍ଚିତ ଭାବରେ ଯଦି ତାକୁ ଠିକ ସମୟରେ ପୋଲିସ ଆସିବା ପୂର୍ବରୁ ବା ଭ୍ୟାନ ଆସିବା ପୂର୍ବରୁ ଯଦି ମେଡିକାଲ ପହଞ୍ଚେଇ ପାରିଥାନ୍ତେ।
ଏ ପାଖାପାଖି ପୋଲିସ ଭ୍ୟାନ କେତେବେଳେ ପହଞ୍ଚିଲା ଏବଂ କେତେ ସମୟ ଧରି ଏ ଯୁବକ ଏମିତି ରାସ୍ତାରେ ଯନ୍ତ୍ରଣାରେ ଛଟପଟ ହେଉଥିଲେ?
ଦେଖନ୍ତୁ, ପରୀକ୍ଷା ଠିକ 10ଟା 15ରୁ ପ୍ରାୟ 11ଟା 5 ପର୍ଯ୍ୟନ୍ତ ଯୁବକଟି ପାଖାପାଖି ଅଧଘଣ୍ଟାରୁ ଘଣ୍ଟା ପର୍ଯ୍ୟନ୍ତ ପଡି ଛଟପଟ ହଉଥିଲା। କାହିଁକିନା ସଠିକ ଯେହେତୁ ନ୍ୟାସନାଲ ହାଇୱେ କାମ ଚାଲିଛି, ପୋଲିସ ଆସି ପହଞ୍ଚିବାରେ ପାଖାପାଖି 40 ମିନିଟ ଲାଗିଥିଲା। ତ 40 ମିନିଟ କାଳ ଯୁବକଟି ମୃତ୍ୟୁ ସହିତ ସଂଗ୍ରାମ କରୁଥିଲା। କିନ୍ତୁ ସେଇ ଜାଗାରେ ଲୋକମାନେ ଚାହିଁଥିଲେ ମାନେ କୌଣସି ଛୋଟ
ଯଦି ବୋଧହୁଏ ଏମିତି ଯନ୍ତ୍ରଣା ବା ଯନ୍ତ୍ରଣା ହେଉଥିବା ସମୟରେ ଯଦି ଉଦ୍ଧାର କରି ହସ୍ପିଟାଲକୁ ନିଆଯାଇଥାନ୍ତା, ତାହେଲେ ଯୁବକଙ୍କର ମୃତ୍ୟୁ ବୋଧହୁଏ ହୋଇନଥାନ୍ତା, ଚିକିତ୍ସା ଠିକ ଭାବରେ କରାଯାଇ ପାରିଥାନ୍ତା, ପ୍ରୟାସ ତ କରାଯାଇ ପାରିଥାନ୍ତା କମ ସେ କମ।
ନିଶ୍ଚିତ ଭବାନୀ। ଯଦି ଯୁବକକୁ ଆମେ ଫଟୋ ଉଠିବା ବଦଳରେ ଯଦି ଛୋଟ ଗାଡି, ସେ ଟଲିର ହଉ ବା ଟେମ୍ପୁର ହଉ, ନେଇ ପାରିଥାନ୍ତେ, ପୋଲିସକୁ ଅପେକ୍ଷା କରିପାରିନଥାନ୍ତେ, ତ ନିଶ୍ଚିତ ଭାବରେ ବହୁମୂଲ୍ୟ ଜୀବନଟି ବଞ୍ଚିଥାନ୍ତା। ଆଜି ଯୋଉ ଜୀବନଟି ଚାଲିଗଲା, ସେଥିପାଇଁ ଦାୟୀ କିଏ ହବ? କାରଣ ଆପଣମାନେ ବାରମ୍ବାର ସଚେତନ କରାଯାଉଛି,
ବାରମ୍ବାର ସଚେତନତାର କାର୍ଯ୍ୟକ୍ରମ କରାଯାଉଛି, ଗଣମାଧ୍ୟମରେ ବାରବାର ଖବର ମଧ୍ୟ ପ୍ରସାରଣ କରାଯାଉଛି। ଚିତ୍ର କେବଳ ଭଦ୍ରକର ନୁହେଁ, ୟା ପୂର୍ବରୁ ମଧ୍ୟ ଅନେକ ଚିତ୍ର ଏମିତି ଆମେ ଅନେକ ରାଜ୍ୟର ଅନେକ ସ୍ଥାନରୁ ଦେଖୁଛୁ। ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ସଡ଼କ ସୁରକ୍ଷା କର୍ମୀ ସୈୟଦ ମକବୁଲ ଅଲି। ଶ୍ରୀଯୁକ୍ତ ଅଲି, ୟାକୁ କ'ଣ କୁହାଯାଇପାରେ ଯେ ମାନବିକତା ଆମ ଭିତରୁ ହଜିଗଲାଣି, ଆମେ ହିତାହିତ ଜ୍ଞାନ ଭୁଲି ଯାଉଛେ ଏବଂ କିଭଳି ଭାବରେ ଭୂମିକା ଆମର ରହିବା କଥା ସେ କଥା ମଧ୍ୟ ଭୁଲି ଯାଉଛେ, କେତେ ସମ୍ବେଦନହୀନ ହେଇଯାଉଛେ ଆମେ?
ନାଇଁ, ଦୁଃଖର କଥା ଶୁଣିକି ମତେ ବହୁତ ଆଶ୍ଚର୍ଯ୍ୟ ବି ଲାଗିଲା, ଦୁଃଖ ବି ଲାଗିଲା। କାହିଁକି ନା ଆମର ଯୋଉ ନୂଆ ପଲିସି ହେଇଛି, ଏଇଟା ହଉଛି ଗୁଡ ସାମାରିଟାନ ପଲିସି। ଇଏ ଗୁଡ ସାମାରିଟାନ ପଲିସିର ଅଛି, ପୋଲିସ ଆପଣଙ୍କର ଆଦୌ କିଛି କ୍ୱେଶ୍ଚନ ପଚାରିବନି, ଆପଣଙ୍କୁ ହସ୍ପିଟାଲ ବାଲା କ୍ୱେଶ୍ଚନ ପଚାରିବେନି, ଡକ୍ଟର ପଚାରିବେ। ରାଦର ଆପଣ ଦେଇକି ଆରଟିଓ ଖବର ଦେଲେ।
ଆପଣଙ୍କର ଯୋଉ ଗାଡ଼ିରେ ନେଇକି ଆସିବେ, ତାର ପଇସା ମିଳିବ ଆପଣଙ୍କୁ। ଆଉ ସେଠି ରିୱାର୍ଡ ବି ଅଛି ମିଳିବାର, 2000 ଟଙ୍କା ରିୱାର୍ଡ ଅଛି ଯଦି ଠିକ ଟାଇମରେ ତାକୁ ନେଇକି ପହଞ୍ଚେଇଲେ। ଦୁଃଖ କଣ ଲାଗୁଛି, ଲୋକମାନେ କଣ ଜାଣୁନାହାନ୍ତି କି ଆଇଡିଆ ନାହିଁ? ତାପରେ ଗୋଟେ ଲୋକ ଇଞ୍ଜର୍ଡ ହେଇକି ପଡୁଛି, ତାର ଫଟୋ ଉଠଉଛନ୍ତି, ଭିଡିଓ ଉଠଉଛନ୍ତି, ଯାଇକି ସାହାଯ୍ୟ କରୁନାହାନ୍ତି। ୟାଠୁ ବଡ ଦୁଃଖ କଥା ଆଉ କଣ?
ଆଚ୍ଛା, ଶ୍ରୀଯୁକ୍ତ ଅଲି, କେଉଁ ସ୍ତରରେ ବର୍ତ୍ତମାନ ପ୍ରୟାସ କରାଯିବା ଦରକାର? କାରଣ ଲୋକେଙ୍କୁ ଆପଣ ଚିତ୍ର ମଧ୍ୟ ଦେଖୁଛନ୍ତି ଯେ ଶହ ଶହ ଦେଖଣାହାରୀ ଫଟୋ ଉଠାଉଛନ୍ତି, ଗୋଟେ ଲୋକ ଯନ୍ତ୍ରଣାରେ ଆଖି ସାମ୍ନାରେ ଛଟପଟ ହେଉଛି।
ମୁଁ ତ ପୋଲିସକୁ ଅନୁରୋଧ କରିବି, ସେମାନେ ଯୋଉ ଫଟୋ ଉଠଉଥିଲେ ତାଙ୍କ ଏଗେନଷ୍ଟରେ ଇମିଡିଏଟଲି ଇଏ ମାନେ ଆକ୍ସନ ନିଆଯାଉ। ତାମାନେ ଦେ ଆର୍ ଇନଭଲ୍ଭ।
ସାର୍, ଇଏ ଗୋଟିଏ ଲୋକ ନୁହେଁ, ରାସ୍ତାରେ ଯେଉଁମାନେ ଯାଉଛନ୍ତି, ଯେଉଁମାନେ ଛିଡ଼ା ହୋଇଛନ୍ତି, ସମସ୍ତଙ୍କ ବିରୋଧରେ, କାରଣ ଇଏ ଶହ ଶହ ଲୋକ, 16 ନମ୍ବର ଜାତୀୟ ରାଜପଥ, ଶହ ଶହ ଲୋକ ଯିବା ଆସିବା କରୁଛନ୍ତି, ସମସ୍ତଙ୍କ ବିରୋଧରେ ତ କାର୍ଯ୍ୟାନୁଷ୍ଠାନ ନେବା ପୋଲିସ ପକ୍ଷରେ ସମ୍ଭବପର ନୁହେଁ। ଆମକୁ କେମିତି ମାନବିକତା ଭିତରେ ରଖିବାକୁ ପଡ଼ିବ ତା ବି ଶିଖେଇବାକୁ ପଡ଼ିବ କି? ଇଏ ତ ସ୍ୱତଃପ୍ରବୃତ୍ତ ଆସିବା କଥା।
ଆପଣ ଦେଖନ୍ତୁ, ଯୋଉ ପୋଲିସ ଯଦି ଦି ଚାରି ଜଣଙ୍କୁ ଏଟଲିଷ୍ଟ ଧରିବ, ପଚାରିବ କି ଆପଣ ସେଇଠି ଥିଲେ, କଣ କଲେ, ସାହାଯ୍ୟ କଲେନି କାହିଁକି, ତାଙ୍କ ସାଙ୍ଗେ ଇଣ୍ଟରଭ୍ୟୁ ତ ହଉ, ଗୋଟେ ଆକ୍ସନ। ଏଇଟା ସେମାନେ ବି ଦାୟୀ ଅଛନ୍ତି, ତାର ମାନେ ମରିବାରେ ସେମାନଙ୍କର ବି ଦାୟୀ ଅଛି ନା। ଗୋଟେ ଲୋକ 40 ମିନିଟ ଯଦି ରହିଲା ରୋଡ ଉପରେ ପଡିକି, ତାମାନେ ଏଇଟା ଦୁଃଖର କଥା ଆଉ କିଛି ନାହିଁ। ଆଉ ତାପରେ ଆମ ସରକାର ପଲିସି ଅଛି, ଗୁଡ ସାମାରିଟାନ ପଲିସି ଅଛି, ଯୋଉଥିରେ ଆମେ ସାହାଯ୍ୟ କରୁଛୁ ଏମାନଙ୍କୁ। ତାଙ୍କୁ ମାନେ ଯୋଉମାନେ ଯାଇକି ନେଇକି ବଡିକୁ ଇଏ ଲୋକକୁ ପହଞ୍ଚେଇବେ ତାକୁ ମାନେ ହସ୍ପିଟାଲରେ ସରକାର
ଅର୍ଥାତ୍ ଏ ବ୍ୟବସ୍ଥା ବିଷୟରେ ସଡ଼କ ସୁରକ୍ଷା କର୍ମୀ ହିସାବରେ ସୈୟଦ ମକବୁଲ ଅଲି ଜାଣିପାରିଥାନ୍ତି, କିନ୍ତୁ ସାଧାରଣ ଲୋକ ଏପର୍ଯ୍ୟନ୍ତ ସେମାନଙ୍କ ପାଖରେ ମେସେଜ ବା ଏ ସଚେତନତାର ବାର୍ତ୍ତା ପହଞ୍ଚି ପାରୁନାହିଁ କି?
ନାଇଁ, ଏଇଟା ଆମର ଚାରିଆଡେ ଏଇଟା କଣ୍ଟିନ୍ୟୁଅସଲି ପେପରରେ ବାହାରୁଛି, ଲୋକ କହୁଛନ୍ତି, ସମସ୍ତେ ଜାଣୁଛନ୍ତି। ଆପଣଙ୍କ ମିଡିଆ ଥ୍ରୁରେ, ଆପଣ ମିଡିଆ ବାଲା ବହୁତ ସାହାଯ୍ୟ କରୁଛନ୍ତି ଏଥିରେ ଏଇଟା ଜଣାଇବାରେ। ମୁଁ ତ ଆଉ ଥରେ କହୁଛି, ସରକାରକୁ ଅନୁରୋଧ କରିବାକୁ ପଡିବ ଏଇଟା।
ତା ସତ୍ତ୍ୱେ ମଧ୍ୟ ଏଭଳି ମାନବିକତା ହଜିଯାଉଛି ଆମ ଭିତରେ, ହିତାହିତ ଜ୍ଞାନ ଆମେ ଭୁଲି ଯାଉଛେ, ଲୋକେ ସହଯୋଗ କରିବାକୁ ଆଗେଇ ଆସୁନାହାନ୍ତି ଏବଂ ଜଣଙ୍କର ଜୀବନ ଲୋକଙ୍କ ଆଖି ସାମ୍ନାରେ ଚାଲିଯାଉଛି। ୟାଠାରୁ ଦୁଃଖ ଏବଂ ଦୁର୍ଭାଗ୍ୟଜନକ, ଚିନ୍ତାଜନକ ଏବଂ ଆମ ସଭ୍ୟ ସମାଜ ପାଇଁ ଲଜ୍ଜାଜନକ ଘଟଣା ଆଉ ବୋଧହୁଏ କିଛି ନ ହୋଇପାରେ।